ଆଇନଜୀବୀଙ୍କର ଆନ୍ଦୋଳନକୁ ନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ବିସିଆଇର କଡ଼ା ଆଭିମୁଖ୍ୟ। ତୁରନ୍ତ ଆନ୍ଦୋଳନରୁ ଓହରିଯିବା ପାଇଁ ନିର୍ଦ୍ଦେଶ ଦେଇଛି ବିସିଆଇ, ନହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛି ବିସିଆଇ। ନିର୍ଦ୍ଦେଶ ପାଳନ ହୋଇଛି କି ନାହିଁ ତାହା ନଭେମ୍ବର 3 ତାରିଖ ସୁଦ୍ଧା ଜଣାଇବାକୁ କୁହାଯାଇଛି। ଏନେଇ ହାଇକୋର୍ଟ ବାର ଆସୋସିଏସନ ସମେତ ରାଜ୍ୟର ମୋଟ 68ଟି ବାର ଆସୋସିଏସନ ସଭାପତି ଓ ସମ୍ପାଦକଙ୍କୁ ଚିଠି ଲେଖିଛି ବିସିଆଇ। ଓଡ଼ିଶାରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନୋଟିସ୍ ପାଇବା ପରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ଆବଶ୍ୟକ ଭିତ୍ତିହୀନ ଆନ୍ଦୋଳନ, ଅନାବଶ୍ୟକ ଭିତ୍ତିହୀନ ଆନ୍ଦୋଳନ ଯୋଗୁଁ ଅନେକ କାର୍ଯ୍ୟ ଦିବସ ନଷ୍ଟ ହୋଇଛି। ତେଣୁ ନ୍ୟାୟ ପାଇଁ ଆସୁଥିବା ଲୋକେ ହନ୍ତସନ୍ତ ହେଉଛନ୍ତି ବୋଲି ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ଗତ 24 ତାରିଖରେ ସୁପ୍ରିମକୋର୍ଟ ରାଜ୍ୟରେ ଆଇନଜୀବୀ ଆନ୍ଦୋଳନକୁ ଗୁରୁତ୍ୱର ସହ ନେଇଥିଲେ। ଆସନ୍ତା 8 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେହିଦିନ ହିଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଏ ପ୍ରସଙ୍ଗକୁ ନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଏକ ବୈଠକ ହୋଇଥିଲା। ବୈଠକରେ ରାଜ୍ୟର ଆଇନଜୀବୀ ଆନ୍ଦୋଳନ ନେଇ ଉଦ୍ବେଗ ପ୍ରକାଶ କରାଯାଇଥିଲା। ତ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଆଭିମୁଖ୍ୟ ପରେ କ'ଣ ରହିଛି କଟକରେ ହାଇକୋର୍ଟ ବାର ଆସୋସିଏସନର ନିଷ୍ପତ୍ତି ଏବଂ ସେମାନେ ଆନ୍ଦୋଳନ ଜାରି ରଖିବେ ନା ଆନ୍ଦୋଳନରୁ ଓହରିବେ, ଏ ପ୍ରସଙ୍ଗରେ ଯିବା ଆମେ ସିଧାସଳଖ କଟକ ହାଇକୋର୍ଟ ବାର ଆସୋସିଏସନ କାର୍ଯ୍ୟାଳୟ ସମ୍ମୁଖକୁ। ସେଠି ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ କଡ଼ାକଡ଼ି ଭାବରେ କହିଛନ୍ତି ଯେ ତୁରନ୍ତ ଆନ୍ଦୋଳନରୁ ଓହରିଯିବା ପାଇଁ, ତ ଏହା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ ପରେ ହାଇକୋର୍ଟ ବାର ଆସୋସିଏସନ କ'ଣ ନିଷ୍ପତ୍ତି ନେବାକୁ ଯାଉଛି? ଆନ୍ଦୋଳନ ଓହରିବ ନା ଆନ୍ଦୋଳନ ଜାରି ରହିବ?
ଦେଖନ୍ତୁ, ୟାର କହିପାରିବା ପୁରା ତଥ୍ୟ ସାମ୍ନାକୁ ଆସିପାରିବ ଆଉ ମାତ୍ର ଗୋଟିଏ ଘଣ୍ଟା ପରେ। ସମ୍ପୂର୍ଣ୍ଣ ନହେଲେ ମଧ୍ୟ ବାସ୍ତବିକ ହାଇକୋର୍ଟ ବାର ଆସୋସିଏସନର ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେଉଛି ତାର ଏକ ଆଭାସ, ଏକ ଛୋଟ ଚିତ୍ର ଆମେ ଜାଣିପାରିବା, ଛୋଟ କଥା ସାମ୍ନାକୁ ଆସିବ। ହାଇକୋର୍ଟ ବାର ଆସୋସିଏସନର ସଭାପତି ଗୋପାଳକୃଷ୍ଣ ମହାନ୍ତି ଆଉ କିଛି ସମୟ ପରେ ଗଣମାଧ୍ୟମକୁ ଏ ନେଇକି ସମ୍ବୋଧନ କରିବେ ବା ସମ୍ବୋଧିତ କରିବେ ଏବଂ ପାଖାପାଖି 10:30ରୁ 11ଟା ମଧ୍ୟରେ ସେ ସମୟ ଦେଇଛନ୍ତି, ତାଙ୍କ ପ୍ରତିକ୍ରିୟା ସେ ରଖିବେ ଏବଂ ସେଇଠୁ ହିଁ ସ୍ପଷ୍ଟ ହୋଇଯିବ ବାସ୍ତବିକ ହାଇକୋର୍ଟ ବାର ଆସୋସିଏସନର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ। କାରଣ ଗତକାଲି ଯେତେବେଳେ ଖବରଟି ଆସିଲା, ଆମେ ତୁରନ୍ତ ତାଙ୍କ ସହିତ ଯୋଗାଯୋଗ କରିଥିଲୁ ହାଇକୋର୍ଟ ବାର ଆସୋସିଏସନ ସଭାପତି ଗୋପାଳକୃଷ୍ଣ ମହାନ୍ତିଙ୍କ ସହ। ତାଙ୍କ କହିବା କଥା ଯେ ଏ ନେଇକି ନିଷ୍ପତ୍ତି ହାଇକୋର୍ଟ ବାର ଆସୋସିଏସନର ଯେଉଁ କାର୍ଯ୍ୟକାରିଣୀ ବୈଠକ ଅଛି, ଯାହାକି ନଭେମ୍ବର 1 ତାରିଖ ଦିନ ଏଇଠି ହାଇକୋର୍ଟ ବାର ଆସୋସିଏସନର ସମ୍ମିଳନୀ କକ୍ଷରେ ହେବ, ସେଇଠି ହିଁ ନିଷ୍ପତ୍ତି ନିଆଯିବ। କିନ୍ତୁ ସକାଳେ ତାଙ୍କ ସହିତ ଆଲୋଚନା ପରେ ସେ ରାଜି ହୋଇଥିଲେ ତାଙ୍କର ପ୍ରତିକ୍ରିୟା, ପ୍ରଥମ ପ୍ରତିକ୍ରିୟା ଦେବା ପାଇଁ ଏବଂ ତାଙ୍କ ପ୍ରଥମ ପ୍ରତିକ୍ରିୟା ଆଉ ମାତ୍ର କହିପାରିବା ଅଧଘଣ୍ଟା ପରେ ଆସିବ। ତେବେ ତାଙ୍କର ଏ ପ୍ରତିକ୍ରିୟାରୁ ହାଇକୋର୍ଟ ବାର ଆସୋସିଏସନର 1 ତାରିଖ ଦିନ ବସିବାକୁ ଥିବା କାର୍ଯ୍ୟକାରିଣୀ ବୈଠକର ନିଷ୍ପତ୍ତି ବାବଦରେ କିଛି ନା କିଛି ଆଭାସ ଏଇଠୁ ହିଁ ମିଳିବ। କାରଣ ବର୍ତ୍ତମାନ ଯଦି କହିବା, ଏ ଆନ୍ଦୋଳନ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ଯାଇଛି। ଦୁଇଟି ଦିଗ ରହିଛି ଏ ଆନ୍ଦୋଳନର ବା ଏଇ ଯେଉଁ ଚାଲିଛି ବିବାଦର। Either High Court Bar Association against the wind ଯିବ କିମ୍ବା ଫର୍ the wind ଯିବ କିମ୍ବା ୱିଣ୍ଡ ସହିତ ଯିବ, ୱିଥ୍ the wind ଯିବ। ଯଦି ପ୍ରବାହ ସପକ୍ଷରେ ହାଇକୋର୍ଟ ବାର ଆସୋସିଏସନ୍ ଯାଉଛି, ଅର୍ଥାତ୍ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ସମସ୍ତ ହାଇକୋର୍ଟ ବାର ଆସୋସିଏସନ୍ ସହିତ ସମସ୍ତ ଯେଉଁ 68ଟି ବାର ଆସୋସିଏସନ୍ ସେମାନଙ୍କର କାର୍ଯ୍ୟ ବନ୍ଦ ବା କୋର୍ଟ ବର୍ଜନକୁ ତ୍ୟାଗ କରନ୍ତୁ ଏବଂ କୋର୍ଟରେ ଯୋଗ ଦିଅନ୍ତୁ। ଯଦି ଏଇଟାକୁ ମାନି ନେଉଛନ୍ତି, ତେବେ ନିହାତି ଭାବେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନର କୌଣସି ବ୍ୟବସ୍ଥା ହେବ ନାହିଁ। ଯଦି ନ ମାନୁଛନ୍ତି, ତେବେ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ହୋଇପାରେ ବା ତାର କ'ଣ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇପାରେ। ଯଦି ହାଇକୋର୍ଟ ବାର ଆସୋସିଏସନ୍ ଏବଂ ଅନ୍ୟ ଆଇନଜୀବୀମାନେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଏଇ ଯେଉଁ ନିର୍ଦ୍ଦେଶକୁ ମାନୁଛନ୍ତି, ତେବେ ହାଇକୋର୍ଟ ଆଇନଜୀବୀମାନଙ୍କର ବା ବିଶେଷ କରି ଆଇନଜୀବୀ ମାନଙ୍କର ଯେଉଁ ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କର ଦାବି ଉପସ୍ଥାପନ କରିବା ଲାଗି ସେମାନେ ଯେଉଁ କୋର୍ଟ ବର୍ଜନକୁ ଏକ ଅମୋଘ ଅସ୍ତ୍ର ଭାବେ ବ୍ୟବହାର କରୁଥିଲେ, ସେ ଅସ୍ତ୍ର ସେମାନଙ୍କ ହାତରୁ ସଦା ସର୍ବଦା ଲାଗି ଚାଲିଯିବ। ସେମାନେ ଆଉ କେବେ ବି କାର୍ଯ୍ୟବନ୍ଦ ଆନ୍ଦୋଳନ ଏଇଭଳି ଅନିର୍ଦ୍ଦିଷ୍ଟ କାଳ ପାଇଁ କରିପାରିବେ ନାହିଁ। ଏଥିପାଇଁ କି ଯେ ଏଇ ଯେଉଁ କଣ୍ଟେମ୍ପ୍ଟ ଅଫ୍ କୋର୍ଟର ମାମଲା ଯେତେବେଳେ ହାଇକୋର୍ଟ ନିଜ ତରଫରୁ 14 ତାରିଖ ଦିନ ଯେଉଁ ଡାକିଥିଲେ ଫୁଲ୍ ବେଞ୍ଚ, ସେଥିରେ ସ୍ପଷ୍ଟ କରିଥିଲେ ଅର୍ଡ଼ରରେ, ଯଦି ଆଇନଜୀବୀମାନେ ଆନ୍ଦୋଳନକୁ କେବେ ଓହ୍ଲାଇବେ, ତେବେ ସେ ନେଇକି ସେ ଲିଖିତ ଭାବେ ହାଇକୋର୍ଟକୁ ଜଣାଇବେ ଏବଂ ହାଇକୋର୍ଟ ଅନୁମତି ଦେବା ପରେ, ଅର୍ଥାତ୍ କେତେ ଦିନ ପାଇଁ ସେ କୋର୍ଟ ବର୍ଜନ କରିବାକୁ ଚାହୁଁଛନ୍ତି ଏବଂ ପ୍ରସଙ୍ଗ କ'ଣ ରହିଛି, ଦାବି କ'ଣ ରହିଛି, ତାକୁ ଦେଖିବା ପରେ ହାଇକୋର୍ଟ ନିଷ୍ପତ୍ତି ନେବେ ଯେ କେତେ ଦିନ ପାଇଁ ବାର ଆନ୍ଦୋଳନ କରିବ। ତେଣୁ ଏଇ ଯଦି କଥାକୁ ମାନି ନିଅନ୍ତି ବା ଯଦି ବିସିଆଇ ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କଥାକୁ ଯଦି ହାଇକୋର୍ଟ ବାର ଆସୋସିଏସନ୍ ବା ଅନ୍ୟମାନେ ମାନି ନିଅନ୍ତି, ତେଣୁ ସବୁଦିନ ପାଇଁ ଯେଉଁ କୋର୍ଟ ବର୍ଜନର ଅସ୍ତ୍ର ଥିଲା ହାଇକୋର୍ଟ ବାର ଆସୋସିଏସନ ସହିତ ବା ଆଇନଜୀବୀମାନଙ୍କ ପାଖରେ, ତାହା ସବୁଦିନ ପାଇଁ ଚାଲିଯିବ। ଏବଂ ଯଦି ଆମେ ଯେ ଏଗେନ୍ଷ୍ଟ ଦ ୱିଣ୍ଡ କଥା କହୁଥିଲେ, ଯଦି ଯିବା ପାଇଁ ଚାହେଁ ନାହିଁ ବା ବାର କାଉନସିଲ୍ ଅଫ୍ ଇଣ୍ଡିଆର କୌଣସି ପରାମର୍ଶ, କୌଣସି ପ୍ରକାର ତାଗିଦକୁ ହାଇକୋର୍ଟ ବାର ସହିତ ଅନ୍ୟ କୌଣସି ବାର ବି ଶୁଣିବାକୁ ରାଜି ନ ହୁଅନ୍ତି, ତେବେ କର୍ଣ୍ଣାଟକରେ ଯେଉଁଭଳି ଭାବରେ 2015-16ରେ ଦେଖିବାକୁ ମିଳିଥିଲା, କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏବଂ ଏହା ପାଇଁ ଆମେ କହିପାରିବା ଯେ ହାଇକୋର୍ଟ ବାର ଆସୋସିଏସନ ଯେଉଁ ନିର୍ବାଚନ ହେବ, ତା ଉପରେ ହିଁ ବ୍ୟାପକ ପ୍ରଭାବ ପଡ଼ିବ। କାରଣ ବାର କାଉନସିଲ୍ ଅଫ୍ ଇଣ୍ଡିଆ ସ୍ପଷ୍ଟ କରିସାରିଛନ୍ତି, ଯଦି କୌଣସି ଆଇନଜୀବୀ ଏଇ ଯେଉଁ ବାର କାଉନସିଲ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକୁ ନ ମାନନ୍ତି, ଅମାନ୍ୟ କରନ୍ତି, ତେବେ ତାଙ୍କୁ ସଦାସର୍ବଦା ପାଇଁ ଆଜୀବନ କାଳ ନିର୍ବାଚନରୁ ବାଛନ୍ଦ କରାଯିବ, ଅର୍ଥାତ୍ ନିର୍ବାଚନ ହିଁ ଲଢ଼ିପାରିବେ ନାହିଁ। ତେଣୁ ନିହାତି ଭାବେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ଏଠି ମଝି ରାସ୍ତା ଆଉ କିଛି ନାହିଁ। ଅବଶ୍ୟ କିଛି ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଯେଉଁମାନେ କି ଆଲୋଚନା ଆମେ ତାଙ୍କ ସହିତ କରିଥିଲୁ, ବିଶେଷ କରି ଅଶୋକ ମହାପାତ୍ର, ଯିଏକି ପୂର୍ବତନ ହାଇକୋର୍ଟ ବାର ଆସୋସିଏସନ ସଭାପତି ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ 3 ଦିନ ତଳେ ଏକ ପ୍ରତିକ୍ରିୟା ରଖିଥିଲେ ଯେ ଆପୋଷ ସମାଧାନ ମାଧ୍ୟମରେ ଏହି ଘଟଣାର ସମାଧାନ ହେବା ଦରକାର, ଆପୋଷ ବୁଝାମଣା ହେବା ଦରକାର। Bar Council of India, High Court Bar Association ଏବଂ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ, ଏଇ ଚାରୋଟି ଷ୍ଟେକ୍ ହୋଲ୍ଡରଙ୍କ ଭିତରେ ଆପୋଷ ବୁଝାମଣା ହେବା ଦରକାର। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ହେଉଛି, 3 ଦିନ ପରେ ଚିତ୍ର ସମ୍ପୂର୍ଣ୍ଣ ଅଲଗା। କୌଣସି ପ୍ରକାର ଆପୋଷ ବୁଝାମଣାର ବାଟ ହିଁ ନାହିଁ। ଏବେ ଯଦି ହାଇକୋର୍ଟ ବାର ଆସୋସିଏସନ ମାନି ନେଉଛି ବାର କାଉନସିଲ୍ ଅଫ୍ ଇଣ୍ଡିଆର ନିଷ୍ପତ୍ତିକୁ, ତେବେ ସଦାସର୍ବଦା ପାଇଁ କୋର୍ଟ ବର୍ଜନ ସେମାନଙ୍କର ଅସ୍ତ୍ର ସେମାନଙ୍କ ହାତରୁ ଯିବ ଏବଂ ଯଦି ନ ମାନୁଛି, କାର୍ଯ୍ୟାନୁଷ୍ଠାନ ହେବ। ତେବେ ହାଇକୋର୍ଟ ବାର ଆସୋସିଏସନର ନିଷ୍ପତ୍ତି ଶେଷ।
ତ ଦୁଇଟି ପନ୍ଥା ରହିଛି ବର୍ତ୍ତମାନ ହାଇକୋର୍ଟ ବାର ଆସୋସିଏସନ ହାତରେ। ଆଇଦର ସେ ବାର କାଉନସିଲ ଅଫ୍ ଇଣ୍ଡିଆର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ଗ୍ରହଣ କରିନେବ, କାର୍ଯ୍ୟ ଆନ୍ଦୋଳନ ଓହରି କାର୍ଯ୍ୟରେ ଯୋଗ ଦେବେ, ନହେଲେ ଅମାନ୍ୟ କରିବେ ଏବଂ ଆନ୍ଦୋଳନ ଜାରି ରଖିବେ। ତ ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ। ଆଉ କିଛି ସମୟ ପରେ ହାଇକୋର୍ଟ ବାର ଆସୋସିଏସନର ସଭାପତି ଗୋପାଳକୃଷ୍ଣ ମହାନ୍ତି ସେ ଆସିବେ ଏବଂ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖିବେ, କ'ଣ ଆଗାମୀ କାର୍ଯ୍ୟପନ୍ଥା ହେବ ହାଇକୋର୍ଟ ବାର ଆସୋସିଏସନର। ତ ସମୟ ହୋଇଛି ଏ ପ୍ରସଙ୍ଗ ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18odia। ନମସ୍କାର।